ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦିଅ।
ହାଏ।
ତ ଫ୍ରେଣ୍ଡସ୍, ଆଜି ହେଉଛି କମେଣ୍ଟ ପଢ଼ାର ଭିଡ଼ିଓ। ତ ଖାଇସାରିଲା ପରେ ଆପଣମାନଙ୍କର କମେଣ୍ଟ ସବୁ ପଢ଼ିବି। ମାନେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ କମେଣ୍ଟ କରିଥିଲେ ଆମର ସୋୟାବିନ୍ ଚିଲି ଭିଡ଼ିଓରେ, ତ ସେଇମାନଙ୍କର କମେଣ୍ଟ ଭିଡ଼ିଓର ଲାଷ୍ଟରେ ଆଜି ପଢ଼ିବି। ତ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଖାଇବାର ଅଛି ଆମର ପଖାଳ, ତା ସାଙ୍ଗରେ ଅଛି ଛୁଇଁ ଆଳୁ ବେସର, ନାଇଁ? ହଁ, ଛୁଇଁ ଆଳୁ ବେସର, ଆଉ ତା ସାଙ୍ଗରେ ସ୍ପେଶାଲ ଆଇଟମ୍ ହେଉଛି ପକୁଡ଼ି, ମାନେ ବନ୍ଧାକୋବି ଆଳୁର ପକୁଡ଼ି। ତ ଆଗେ ଟିକେ ବନ୍ଧାକୋବି ଆଳୁର ପକୁଡ଼ିର ପ୍ରିପାରେସନଟା ଦେଖିନେବା, ତାପରେ ଆସିକି ଖାଇବା, ତାପରେ କମେଣ୍ଟ ପଢ଼ିବା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜିର ପକୁଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ବନ୍ଧାକୋବି ଆଗେ କଟା ହେବ, ତାପରେ ଆଳୁ ପିଆଜ କଟା ହେବ। ତ ଫ୍ରେଣ୍ଡସ୍, ଆମର ଏବେ ବନ୍ଧାକୋବି କଟା ସରିଗଲା। ଏବେ ପାଣିରୁ ଛଣା ହେଇକି ରହିବ, ତାପରେ ଆଳୁ ପିଆଜ କଟା ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଳୁ କଟା ସରିଗଲା, ବନ୍ଧାକୋବି ତ ସରିଯାଇଛି। ଏବେ ପିଆଜ କଟା ହେବ, ଅଦା ଟିକେ ଛେଚା ହେବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଆଜି ପକୁଡ଼ି ପାଇଁ ପୁରା ଫାଇନାଲି ସବୁ ଆରେଞ୍ଜ ହେଇଗଲା। ମାନେ ବନ୍ଧାକୋବି କଟା ହେଇଗଲା, ଆଳୁ କଟା ହେଇଗଲା, ପିଆଜ, ଅଦା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ପଡ଼ିଗଲା। ଏବେ ଖାଲି ବେସନ ଦିଆହବ, ଗୋଳା ହେଇକି ଛଣା ହବ ନା କ'ଣ? ହଉ, ଦିଅ, ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ ବେସନ ପଡ଼ିଗଲା। ଏବେ ଖାଲି ଗୋଳା ହେଇକି ଛଣା ହବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ତେଲ ଗରମ ହେଇଗଲା। ଏବେ ପକୁଡ଼ି ଛଣା ହବ। ପକା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବନ୍ଧାକୋବି ଆଉ ଆଳୁର ମିକ୍ସର ଗୋଟେ ପକୁଡ଼ି କେମିତି ବହୁତ ମାନେ ପ୍ରିପାରେସନ୍ କଲା, ମୁଁ ଆପଣଙ୍କୁ ଦେଖେଇଲି। ତ ଟିକେ ଟେଷ୍ଟ କରିବା ଏବେ, ଟେଷ୍ଟ କରିକି ଦେଖିବା କ'ଣ କେମିତି ଲାଗୁଛି। ଆଉ ବୋଉ, ଟେଷ୍ଟ କର ଆଗେ। ଠିକ୍ ଠାକ୍ ଅଛି। ହଁ।
ଥଣ୍ଡା ହେଇଗଲା।
ଥଣ୍ଡା ହେବ, ଭିଡ଼ିଓ ଚକରେ ଥଣ୍ଡା ହେବ। ଠିକ୍ ଅଛି, ଲୁଣ ଫୁଣ ବି ଠିକ୍ ଅଛି। ହଁ, ମୁଁ ଦେଖା, ଲୁଣ ପକେଇ ଦେଇଛୁ ତ ଭାତରେ?
ଭାତରେ ପଡ଼ିନଥିଲା ନା?
ପକେଇ ନଥିଲୁ? ହଁ, ଦେ, ଏଇଠି ପକା। ତୁ ପକେଇଥିଲୁ? ତୋର ପଡ଼ିଛି?
ନା।
ହାତରେ ପକେଇଥାନ୍ତୁ ନା ଆଉ।
ମୋର ମନେ ନାହିଁ।
ଏଟା ଆଳୁ ନା ଆଉ କ'ଣ?
ମାଟି ଆଳୁ।
ମାଟି ଆଳୁ ବି ପକେଇଛୁ? ମୁଁ କହିଲି ଏତେ ବଟେ କ'ଣ ଏଟା?
ମାଟି ଆଳୁ ଭାଜି ଖାଇବା।
ତ ଫ୍ରେଣ୍ଡସ୍, ଖରାଦିନ ଆସିଗଲା, ଏବେ ପଖାଳଟା ମୋର ରେଗୁଲାର ଚାଲିବ। ଆଉ ତା ସାଙ୍ଗରେ ମୋର ସବୁଠାରୁ ହେଉଛି ମାନେ ବେଷ୍ଟ କମ୍ବିନେସନ୍ ପଖାଳ ସାଙ୍ଗରେ ହେଉଛି ପକୁଡ଼ି।
ବାଦାମ ଚୁରା।
ବାଦାମ ଚୁରା ଆଉ ପକୁଡ଼ି, ଆଉ ଏଇ ଦୁଇଟା ହେଇଗଲା ମାନେ ପଖାଳ ସାଙ୍ଗେ ପୁରା ଉଠିଲା। ଆଉ ଖାଇଦେବି, ତୁ ଛୁଇଁ ଖାଇଦେ।
ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଖାଇବା ସରିଗଲା। ଆପଣମାନେ ଦେଖିଲେ, ପଖାଳ ସାଙ୍ଗରେ ଥିଲା ଛୁଇଁ ଆଳୁ ବେସର, ଆଉ ତା ସାଙ୍ଗରେ ପଡ଼ିଥିଲା ମାଟି ଆଳୁ, ହଁ, ମାନେ ଖମ୍ବ ଆଳୁ ପଡ଼ିଥିଲା। ଆଉ ଖମ୍ବ ଆଳୁ, ଆଳୁ ଛୁଇଁ ମିକ୍ସ ହେଇକି ସୋରିଷ ମସଲା ଦିଆ ହେଇକି ହେଇଥିଲା। ଆଉ ତ ବଢ଼ିଆ ବି ଟେଷ୍ଟ ହେଇଥିଲା। ଆଉ ତା ସାଙ୍ଗରେ ଥିଲା ଆଜିର ସ୍ପେଶାଲ ବନ୍ଧାକୋବି ଆଳୁ ପକୁଡ଼ି। ତ ବଢ଼ିଆ ଲାଗିଲା ଖାଇକି। ଭଲ ହେଇଥିଲା ତ? ବଢ଼ିଆ ବି ହେଇଥିଲା। ତ ମୋର ତ ଫେଭରାଇଟ୍ ପଖାଳ ସାଙ୍ଗରେ ପକୁଡ଼ି। ପଖାଳ ସାଙ୍ଗରେ ପକୁଡ଼ି ହେଇଗଲା ମାନେ ମୋର ସେଦିନ ଉଡ଼ିଲା ପୁରା। ତ ଏବେ ଖରାଦିନ ଆସିଗଲାଣି, ମାନେ ମୋର ପଖାଳ ଏବେ ଟିକେ ରେଗୁଲାର ଚାଲିବ, ଆଉ ତା ସାଙ୍ଗରେ ପକୁଡ଼ିଟା ରହିବ, ଆଉ ଟିକେ ବାଦାମ ଚୁରା ହେଲେ ସଇଲା। ଆଉ ଆଜି ତ ବାଦାମ ଚୁରା ହେଇନି, କାହିଁକିନା ମୁଁ ଗୋଟେ ଆଗରୁ ଭିଡ଼ିଓ ନେଇକି ଆସିଥିଲି ବାଦାମ ଚୁରାର। ତ ଏବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିଦେବା। ତ ପ୍ରିଭିୟସ୍ ଭିଡ଼ିଓରେ ଫାଷ୍ଟ କମେଣ୍ଟ କରିଥିଲେ ଦିବ୍ୟଜ୍ୟୋତି ଜେନା, ପ୍ଲିଜ୍ ଭାଇଙ୍କୁ ସପୋର୍ଟ କରନ୍ତୁ। Thank you so much. ତ ନେକ୍ସଟ କମେଣ୍ଟ ଅନନ୍ୟା ହୋତା, ଭଲ ଲାଗିଲା ମାଉସୀଙ୍କ ଅନେଷ୍ଟି, ନିଜ ରୋଷେଇରୁ ବହୁତ କମ୍ ଲୋକ ଗଲତି ବାହାର କରନ୍ତି, ସ୍ପେଶିଆଲି କ୍ୟାମେରା ଆଗରେ। ଭିଉଅର୍ସ ଥୋଡ଼ି ଯାଇକି ଟେଷ୍ଟ କରୁଛନ୍ତି, but she has accepted the flaws. Love from Hyderabad. Thank you so much. ସେଦିନ ଟିକେ ଯେଉଁ ପିଆଜ କମ୍ ହେଇଯାଇନଥିଲା ଯେଉଁ କହିଥିଲୁ, ତ ସେଇଟାକୁ ସେ କହିଛନ୍ତି ଯେ ନିଜର ଭୁଲଟାକୁ ସ୍ୱୀକାର କରୁଛନ୍ତି ସେଇଟା। ଆଉ ପିଆଜଟା ଟିକେ କମି ଯାଇଥିଲା।
ଆଚ୍ଛା ଆଚ୍ଛା। କମି ଯାଇଥିଲା, ହଁ, ପିଆଜ ଟିକେ, ହଁ, ପିଆଜ ଆଉ ଇଏ ଟିକେ।
ତ ନେକ୍ସଟ କମେଣ୍ଟ ତାପସ ଜେନ୍, ମାଉସୀ ସବୁ ରୋଷେଇ ଜାଣିଛନ୍ତି। ନିଶ୍ଚିତ ଭାବରେ ସବୁ ରୋଷେଇ ଜାଣିଛନ୍ତି, କିନ୍ତୁ ଟିକେ ଖାଲି ଚିକେନ ମଟନକୁ ଛାଡ଼ିଦେଲେ, ଆଉ ବିରିୟାନୀ ଫିରିୟାନୀ ଏସବୁ, ମାନେ ଯେଉଁ ଚାଇନିଜ୍ ଆଇଟମ୍, ଏସବୁ ଆଇଟମ୍ ଟିକେ ନୁହଁ, ଆଉ ସବୁ ହଁ, ପୁରା ଦେଶୀ ଆଇଟମ୍ ପୁରା ଏକ୍ସପର୍ଟ।
ପନିର ଫନିର କରିବେ। ପନିର ଫନିର କରେ, ଆଇଁଷ ଉପରେ ଚିକେନ ମଟନ ଅଣ୍ଡା।
ତ thank you. Next comment Pihu baby, କୋଳି ଆଚାର ମସ୍ତ ଦେଖାଯାଉଛି, ସୋୟାବିନ୍ ଚିଲି ମୋର ବହୁତ favourite. Thank you so much. କୋଳି ଆଚାର ଖାଲି ମସ୍ତ ଦେଖାଯାଉନି, ମସ୍ତ ବି ଟେଷ୍ଟ ହେଇଥିବ, କାହିଁକିନା ମୁଁ ଜାଣିଛି ଆଉ ମୁଁ ତ ଟେଷ୍ଟ କରିନି ସେଦିନ, କିନ୍ତୁ ଖଟାରେ ହେଉଛି ମୋ ବୋଉ ହେଉଛି ମାଷ୍ଟର ହେଲା। କେଉଁ ଖଟା ସିଜିନ୍ ଆସିବ ମାନେ କେଉଁ ଖଟା ଆମ ଘରେ ସେ ନ କରେ ତା ମାନେ ନାହିଁ। ଆମ୍ବ ପାଖରୁ ଆରମ୍ଭ କରି ବରକୋଳି, ଛୁଇଁ, କ'ଣ କ'ଣ ନା କ'ଣ ଲେମ୍ବୁ, ପଣସ ପୁରା।
ପଣସ କଠା ସବୁ।
ଆଉ ଯିଏ ଟେଷ୍ଟ କରିଛି ସିଏ ଜାଣିଥିବ ଖଟାର ଟେଷ୍ଟଟା ମୋ ବୋଉ କେମିତି କରେ।
ଆମ୍ବ ଖଟା, ଛୁଇଁ ଖଟା।
ହଁ, ଯିଏ ମାନେ ଆମ ପାଖାପାଖିରେ ଲୋକ ଆଉ ରିଲେଟିଭରେ ସମସ୍ତେ ଟେଷ୍ଟ କରିଛନ୍ତି, ତ ମାନେ ସ୍ପେଶିଆଲି ମୋ ବୋଉଠାରୁ ଅର୍ଡ଼ର ଦେଇକି ଖଟା ନିଅନ୍ତି। ତ thank you so much. ତ ନେକ୍ସଟ କମେଣ୍ଟ ଇଣ୍ଡିଆନ୍ ଫୁଡ଼୍ସ, ଜୟ ଜଗନ୍ନାଥ ଭାଇ, ଲଭ୍ you ଭାଇ, ଲଭ୍ you ମା, very nice video. Thank you so much. Thank you କହିଦେ।
Thank you.
Next Om Nikhilam, tasty food, thank you. Ratikanta gaming, video में साउंड कहाँ गई? वीडियो में साउंड कहाँ गई मतलब ସାଉଣ୍ଡ ତ ଆସୁଛି, ପୁରା ଶୁଭୁଛି ସବୁ, ଆଉ କେଉଁ ସାଉଣ୍ଡଟା ଆସିଲାନି ମୁଁ ଜାଣିପାରୁନି, କନଫ୍ୟୁଜ୍ ହେଲି। ଠିକ୍ ଅଛି। ନେକ୍ସଟ କମେଣ୍ଟ ଜୟ ଜଗନ୍ନାଥ ଇଂଲିଶ, ଭେରି ନାଇସ୍ ବ୍ଲଗ୍ ଭାଇ, ବହୁତ ବହୁତ ଭଲ ଲାଗିଲା। Thank you so much. Next comment Odia blog ଖୁସି ଟିକି। Next comment Shobhalin Mohanty, super super tasty item. Thank you so much. Next comment crazy Odia Anup. Next Kumar Kartik Sahu, ଜୟ ଜଗନ୍ନାଥ, ବାସି ଚିକେନ୍ ବାସି ପଖାଳ। ଦେଖିବା, ଟ୍ରାଏ କରିବା ବାସି ଚିକେନ୍ ବାସି ପଖାଳ। ବର୍ତ୍ତମାନ ତ ଖରା ଦିନ ହେଇଗଲାଣି, ବାସି ରଖିଲା ମାନେ ସକାଳୁ ନଷ୍ଟ ହେଇଯାଇଥିବ।
ନଷ୍ଟ ହେଇଯିବ ଚିକେନ।
ତ ବାସି ତ ଏବେ କାହିଁ ହେଲା ଭଳିଆ ଲାଗୁନି। ତାପରେ ମୋର ବି ଟିକେ ପେଟ ଟିକେ ଖରାପ ଥିଲା, ସେଥିପାଇଁ ବାସି ଜିନିଷ ମୁଁ ପୁରା ଆଭଏଡ଼ କରୁଛି। ତ ଟିକେ ପେଟଟା ସୁଧୁରୁ, ତାପରେ ଦେଖିବା। ଆଉ ଫ୍ରିଜରେ ରଖି ଖାଇ ହେବ ନହେଲେ। ଆଉ ଆମ ଫ୍ରିଜ୍ ଆଇଁଷ ହୁଏନି।
ଆଇଁଷ ହୁଏ ନା।
ଆମ ଫ୍ରିଜ୍ ଆଇଁଷ ହୁଏନି, ତ ବାସି ହେବ କେମିତି? ଦେଖିବା, ଟ୍ରାଏ କରିବା। Next comment Grace Sign Creation, nice video ଭାଇ, thank you so much. Milan Sahu blog, nice, thank you. Monalisa Priyankar, ଭାଇ ମାଡ଼ି ଚାଲ, ଗଡ୍ ବ୍ଲେସ୍ you ଭାଇ, ସପୋର୍ଟ କରିଛି, ମୋତେ ବି ଟିକେ ସପୋର୍ଟ କରନ୍ତୁ please. Thank you so much. ମୁଁ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ନେକ୍ସଟ କମେଣ୍ଟ ପାପା କିପରି ଲକି, ମୋ ବୋଉ ହାତ ରନ୍ଧା ଭାରି ବଢ଼ିଆ, ପ୍ରଭୁ ଜଗନ୍ନାଥ ମୋ ବୋଉ ଆଉ ଭାଇଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। Thank you so much.
Thank you.
Next comment Sushant Mallick, ଭାଇ ଚିକେନ୍ ଲେଗ୍ ପିସ୍ କର ଦିନେ, ବହୁତ ଭଲ ଲାଗୁଛି ତମ video editing. Thank you so much. ଯାହା ହଉ ଏଡ଼ିଟିଂ ଭଲ ଲାଗୁଛି। ତ next comment hacker Sunil 45, challenge with your father and mother. ଦେଖିବା, ଟ୍ରାଏ କରିବା। ଚ୍ୟାଲେଞ୍ଜ ମାନେ କମ୍ପିଟିସନ୍। ତ ବାପାଙ୍କୁ ତ ଏପର୍ଯ୍ୟନ୍ତ ଭିଡ଼ିଓରେ ବସେଇ ପାରିଲିନି। ବହୁତ ସାରା ରିକ୍ୱେଷ୍ଟ ଆସୁଛି ଯେ ବାପା କୁଆଡ଼େ ହେଲେ, ବାପା କୁଆଡ଼େ ହେଲେ, ସମସ୍ତେ ପଚାରୁଛନ୍ତି ହେଲା ଯେ ତମେ ଦୁଇ ଜଣ ଖାଉଛ, ବାପାଙ୍କୁ କାହିଁକି ବସଉନ? ତ ତାର କାରଣ ମୁଁ ପରେ କହିବି। ଆଗେ ବାପା ଥରେ ଖଣ୍ଡେ ବସନ୍ତୁ, ତାପରେ ଗୋଟେ ଚ୍ୟାଲେଞ୍ଜ ଦେଖିବା ଆଉ ନା କ'ଣ? ନେକ୍ସଟ କମେଣ୍ଟ ସୁଚିସ୍ମିତା ଦାସ, ଭାଇ ତମ ଭିଡ଼ିଓ ସବୁବେଳେ ଭଲ ଲାଗେ। Thank you so much କହିଦେ। Thank ତ next comment youngster Dilip, love from YS Dilip, love you ମା।
Thank you.
Thank you so much ଭାଇ, thank you ଟିକେ କହିଦେ।
Thank you.
ତ ମୁଁ ଟିକେ ଭାଇଙ୍କ ବିଷୟରେ କହିବି ଯେଉଁ ପଢ଼ିଲି ୟଙ୍ଗଷ୍ଟର ଦିଲୀପ, ଇଏ ହେଉଛନ୍ତି ଜଣେ ଓଡ଼ିଶାର ଫେମସ୍ ୟୁଟ୍ୟୁବର। ମାନେ ୟାଙ୍କର 5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ବର୍ତ୍ତମାନ ଏଇ ଚ୍ୟାନେଲରେ, ଆଉ ତାଙ୍କର ଦୁଇଟା ବି ଚ୍ୟାନେଲ୍ ଅଲଗା ଅଛି।
ତ କିଛି ଦିନ ପୂର୍ବରୁ, ଅଳ୍ପ ଦିନ ପୂର୍ବରୁ ପ୍ରାୟ ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ନ୍ୟୁଜ୍ ଆସିଥିଲା। ତ ଆପଣମାନେ ନିହାତି ଭଲ ଭାବରେ ଜାଣିଥିବେ ତାଙ୍କୁ। ତ ସିଏ କମେଣ୍ଟ କରିଛନ୍ତି, ତ ତାଙ୍କୁ ଭିଡ଼ିଓ ବି ଭଲ ଲାଗିଛି। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ଦେଉଛି। ଆଉ ଥରେ କହିଦେବୁ, ଧନ୍ୟବାଦ।
ଧନ୍ୟବାଦ।
ତ next comment, Gayatri Maharana, looking so tasty, thank you so much. Odia comedy entertainment, ଭାଇ ସର୍ଟସ୍ କର, ଭ୍ୟୁଜ୍ ଅଧିକା ଆସିବ। ସର୍ଟସ୍ ତ କରୁଛି, କିନ୍ତୁ ଭ୍ୟୁଜ୍ ନ ଆସିବାରୁ ମନ ଟିକେ ଭାଙ୍ଗି ଯାଉଛି। ସେଥିପାଇଁ ରେଗୁଲାର ସର୍ଟସ୍ କରୁନି। ତଥାପି ସର୍ଟସ୍ କଲିଣି, ପାଖାପାଖି 20-30ଟା ଖଣ୍ଡ ଗୋଟେ ସର୍ଟସ୍ ଅଛି ଭାବୁଛି। ଟ୍ରାଏ କରୁଛି, ଚାଲିଛି ଏମିତି, ଯେତେବେଳେ ସୁଯୋଗ ମିଳୁଛି ଗୋଟେ ଗୋଟେ କରୁଛି ଆଉ। ତ ନେକ୍ସଟ କମେଣ୍ଟ ଶ୍ରୀକ୍ଷେତ୍ର ସାହୁ, ମସ୍ତ। ନେକ୍ସଟ କମେଣ୍ଟ ଅର୍ପିତା କି ଉଡାନ, my all time favourite soybean chilli, thank you so much. Thank you କହିଦେ ଟିକେ।
Thank you.
ତ ଏତେ ସାରା କମେଣ୍ଟ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, ପଖାଳ ସାଙ୍ଗରେ ଛୁଇଁ ଆଳୁର ବେସର ଆଉ ତା ସାଙ୍ଗରେ ଥିଲା ବନ୍ଧାକୋବିର ପକୁଡ଼ି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ, ଲାଇକ୍, ସେୟାର।
ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ।
ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।